ଆଜି ଦିନ 3ଟା ସମୟରେ ହନ୍ତୁକ ଗ୍ରାମବାସୀଙ୍କ ଦ୍ୱାରା ବିଭିନ୍ନ ଦାବି ନେଇ ପୁରୀ ନିମାପଡା ସମବାୟ ବ୍ୟାଙ୍କ ଘେରାଉ କରିଥିଲେ ହନ୍ତୁକ ଗ୍ରାମବାସୀ ବୃନ୍ଦ। ସେମାନଙ୍କ ଅଭିଯୋଗ କ୍ରମେ ଜାଲ ଦସ୍ତଖତ ଜରିଆରେ ସମସ୍ତଙ୍କ ଖାତାରୁ କଳାକନା ବୁଲାଉଛି କୌଣସି ଦୁର୍ବୃତ୍ତ। ସେଥିପାଇଁ ଉଚିତ ନ୍ୟାୟ ପାଇଁ ବ୍ୟାଙ୍କ ଘେରିଲେ ଗ୍ରାମବାସୀ। ଆଗକୁ ଏଥିପାଇଁ କୌଣସି ପଦକ୍ଷେପ ନିଆନଗଲେ ରାଜରାସ୍ତା ଅବରୋଧ କରିବେ ବୋଲି ଗ୍ରାମବାସୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଅକ୍ଷୟ କୁମାର ଜେନା।
ନାଁ ହେଉଛି ରମେଶ ଚନ୍ଦ୍ର ବଳିଆ।
ଆଟ ପୋଷ୍ଟ ହନ୍ତୁକ।
ଘର ହନ୍ତୁକ।
ଥାନା ଚନ୍ଦନପୁର, ଡିଷ୍ଟ୍ରିକ୍ଟ ପୁରୀ।
ଥାନା ଚନ୍ଦନପୁର।
ଆପଣ ଧାରଣା କ'ଣ ପାଇଁ ଦେଇଥିଲେ?
ଆଜ୍ଞା, ଧାରଣା ଆମର ସେବା ସମବାୟ, ହନ୍ତୁକ ସେବା ସମବାୟର ଆମେ ହେଉଛୁ ଜଣେ ମେମ୍ବର। ଆମର ଛାଡ଼ ଲୋନ୍ 2021 ମସିହାରେ 79% ଛାଡ଼ ଲୋନ୍ ଆସିଥିଲା।
ସୋସାଇଟିରେ ଗୋଟେ ମେମ୍ବର।
ମୋର 49,000 ଟଙ୍କା ଲୋନ୍ରେ ମୁଁ ଆଜ୍ଞା ପଇସା କିଛି ପାଇନି। ଏମିତି 100 150 ଚାଷୀ ବି ପଇସା ପାଇବାକୁ ନାହାନ୍ତି। ଇଏ ଆମେ ଯେତେବେଳେ ଗଲେ ସେକ୍ରେଟାରୀକୁ ପଚାରୁଛୁ, ମ୍ୟାନେଜରକୁ ପଚାରୁଛୁ, ସେ ହେଡ୍ ସେକ୍ରେଟାରୀଙ୍କୁ ପଚାରୁଛୁ, ଏମିତି ପଚାରେ ସଦାବେଳେ କହୁଛନ୍ତି ଛଡ଼ା ହେବ। ସିଏ କହୁଛି ସେକ୍ରେଟାରୀ ପାଖରେ ଦୋଷ, ଇଏ କହୁଛି ମ୍ୟାନେଜର ପାଖରେ ଦୋଷ। ତେଣୁ ପଇସା ଆମକୁ ନ ଛାଡ଼ି ବାରମ୍ବାର ଏଇ ଏବେ 11 ତାରିଖ ଦିନ ହନ୍ତୁକ ସେବା ସମବାୟ ସେକ୍ରେଟାରୀ ଆଉ ସଭାପତି ଆମକୁ ଜବାବ ଦେଲେ, ଆମେ 25 ତାରିଖ ଭିତରେ ପଇସା ତମର ଛାଡ଼ିଦେବୁ। ଆମେ 25 ତାରିଖରେ ପଚାରିବାରେ ସେକ୍ରେଟାରୀ କହୁଛନ୍ତି ମ୍ୟାନେଜରଙ୍କ ପୁଅର ଦେହ ଖରାପ, ସେ ଆସିପାରିଲେନି, ପଇସା ଦେଇ ଛଡ଼ା ହେଇନି, ସେ ପଛରେ ଛଡ଼ା ହେବ। ଆଉ ଏଇଭଳିଆ।
ଯଦି ଆପଣଙ୍କୁ ପଇସା ନ ମିଳେ, ଆପଣ ଆଗକୁ କ'ଣ କରିବେ?
ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ, କଲେକ୍ଟର ଅଫିସ କରିବୁ, ରାଜରାସ୍ତାରେ ବସିବୁ, ଦରକାର ପଡ଼ିବ ଜୀବନ ବି ବାଜି ଲଗେଇଦେବୁ ଇଏ ଭିତରେ।
ଆଜ୍ଞା, ଧନ୍ୟବାଦ।
ମୁଁ ରମେଶ ଚନ୍ଦ୍ର ବଳିୟାର ସିଂ, ଘର ହନ୍ତୁକ, ପୋଷ୍ଟ ହନ୍ତୁକ, ଥାନା ଚନ୍ଦନପୁର, ଡିଷ୍ଟ୍ରିକ୍ଟ ପୁରୀ।
ଆଜି ଯେଉଁ ଏଠି ଆପଣ ଆସି ଧାରଣାରେ ବସିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆମର ଗୋଟେ 21 ମସିହାରେ ଖରିଫ ଚାଷୀ ଲୋନ୍ ଛାଡ଼ ଆସିଥିଲା 79%। 21 ମସିହା ଆଜିକି 23 ମସିହା ହେଲାଣି। ଆମେ ସେକ୍ରେଟାରୀ ଦ୍ୱାରକୁ ବର୍ଷେ ହେଲା ଯାଇ ସଦାବେଳେ ଧାରଣା ଦେଉଛୁ। ଆମକୁ 15 ଦିନ ଗଲେ ଦିଆହେବ, ଆଉ 8 ଦିନ ଗଲେ ଦିଆହେବ, ଆଉ 5 ଦିନ ଗଲେ ଦିଆହେବ। ତୁମେ ଚାଲ ବ୍ୟାଙ୍କକୁ। ବ୍ୟାଙ୍କରେ ଆସିଲେ ମ୍ୟାନେଜରକୁ ପଚାରିଲା ବେଳକୁ ମ୍ୟାନେଜର କହୁଛି ତୁମ ସେକ୍ରେଟାରୀ ଜାଣିଥିବ ନା, ଆଉ ତୁମ ସେକ୍ରେଟାରୀ କହିଲେ ମୁଁ ଦେବି ନା। ଆଉ କୋଟି 22 ଲକ୍ଷ ଟଙ୍କା ଆସିଥିଲା ପ୍ରିମିୟମ ଆଉ ବୀମା ଉପରେ, ସେଥିରୁ ଅଧେ ଲୋକ ଟଙ୍କା ପାଇଛନ୍ତି, ଆଉ 80 ଲକ୍ଷ ଟଙ୍କା ଏମାନେ ଜମା ରଖିଛନ୍ତି ହଡ଼ପ କରିବେ ବୋଲି। ଆମକୁ ଆଜିକି ବର୍ଷେ ହେଲା ଟଙ୍କା ଦେଉନାହାନ୍ତି, ଭଣ୍ଡୁଛନ୍ତି। ଆମେ ଗରିବ ଲୋକ ହନ୍ତସନ୍ତ ହେଇ ମରୁଛୁ ଆଜ୍ଞା। ଖାଇକିରି ଲୋକ ଝାଡ଼ା ହେଇଗଲେଣି କେତେ ଜଣଙ୍କ ନେଇକି। ଆମେ ବି 150 ଲୋକ ଆଜି ପର୍ଯ୍ୟନ୍ତ ପାଉନୁ ଟଙ୍କା।
ଯେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମ ଟଙ୍କା ମାଗୁଛୁ, ଆମ ପ୍ରିମିୟମ ରସିଦ ଦିଏ, ଯଦି ଟଙ୍କା ନ ଦେଉଛୁ ଆମ ବୀମା ରସିଦ ଦିଏ, ଆମ ବହି ଦିଏ, ଦଉନି। ଆମଠୁ ଆଗୁଆ ପ୍ରିମିୟମ କାଟୁଛି, ବୀମା କାଟୁଛି, ବହିରେ ଡ୍ରଏଲ ଦିଏରେ, ଚେକ୍ ଦିଏରେ, ଦସ୍ତଖତ ଫଲସ ଦସ୍ତଖତ ନେଇଯାଉଛି ଆଗୁଆ। ତାର ସେ କେତେ ଉଠଉଛି, କ'ଣ କରୁଛି, ଆମେ ସେ କଥା କିଛି ଜାଣିନୁ ଆଜ୍ଞା। ସମସ୍ତେ ଦଉଛନ୍ତି, ଆମେ ସେମିତି ଦଉଛୁ, ବହିପତ୍ର ଖାସ ରଖୁଛି, ତାର ସେ ନୂଆ ପୁରୁଣା କରୁଛି, ଆଉ କ'ଣ। ଲୋନ୍ ଛାଡ଼ ହେଲା ବେଳକୁ ଅଧ ଲୋକକୁ ଦଉଛି, ତା ମନ ଇଚ୍ଛା ସେ ରଖୁଛି, ଆଉ ଆମକୁ ଟୋଟାଲି ଦଉନି। ମୋର 26,000 ଟଙ୍କା ଲୋନ୍ ଆଜ୍ଞା, ମୋ ବହିକି ମୁଁ ଚେକ୍ କରିବାକୁ ଆସିଲା ବେଳକୁ 2,000 ଟଙ୍କା ଆଇଛି।
ଆପଣ ଏଇନେ କ'ଣ ଚାହୁଁଛନ୍ତି କ'ଣ?
ଟଙ୍କା ଦରକାର ଆମର ଆଉ।
ଆଜ୍ଞା, ଠିକ୍।
ପୁରୀରୁ କବିତା ଗୁରୁଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।